ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଞ୍ଚା ଆମ୍ବର ଗୋଟେ ଟେଷ୍ଟି ଚଟପଟା ରୋଷେଇ ତିଆରି କରିବା। କଞ୍ଚା ଆମ୍ବ ବାଟି ବସା ପଖାଳ ହେଉ କି ଗରମ ଭାତ, ଉଭୟ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ସହଜ ଉପାୟରେ ତିଆରି ହେଇଯିବ। ଘରେ ବ୍ୟବହୃତ ହେଉଥିବା ସାମଗ୍ରୀକୁ ନେଇ ତିଆରି ହେଇଯିବ। ଏହିପରି ସୁଆଦିଆ ଗାଁରେ ହେଉଥିବା ପୁରାତନ ରୋଷେଇ ଭିଡ଼ିଓ ସବୁ ଦେଖିବା ପାଇଁ, ଶିଖିବା ପାଇଁ ଚାହୁଁଥିଲେ ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଆମ୍ବ ବାଟି ବସା ପାଇଁ ପ୍ରଥମେ ଆମେ ବେସର ତିଆରି କରିନେବା। ସେଥିପାଇଁ ଏଠି ମୁଁ ସୋରିଷ 1 ଚାମଚ, ଜିରା ହାଫ୍ ଚାମଚ, ରସୁଣ ନେଇଛି। ଏବେ ଆମେ ଶୁଖିଲା ଲଙ୍କା ଦେଇଦେବା। ସେଥିରେ ଅଳ୍ପ ପାଣି ଦେଇକି କିଛି ସମୟ ଭିଜେଇକି ରଖିବା। ତାପରେ ଆମେ ଆକୁ ପ୍ଲେନ୍ କରିକି ବାଟି ନେବା। ଦେଖନ୍ତୁ, ଏଇଠି ଆମର ବେସର ପ୍ରସ୍ତୁତ ହେଇଗଲା। ଏଇଠି ମୁଁ ପ୍ଲେନ୍ କରିକି ବାଟି ନେଇଛି। ଏବେ ଆମେ ଆମ୍ବ ବାଟି ବସା ତିଆରି କରିବା। ସେଥିପାଇଁ ମୁଁ ଗୋଟେ ରସର ଡିଶ୍ ନେଇଛି। ଦେଖନ୍ତୁ, ଏଇଠି ମୁଁ ଆମ୍ବକୁ ଚୋପା ଛଡ଼ାଇକି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଆଳୁକୁ ଚୋପା ଛଡ଼ାଇକି ଲମ୍ବା ଲମ୍ବା ସାଇଜ୍ କରି କାଟି ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏଇଠି ମୁଁ 4ଟା ଭଜା ବଢ଼ି ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରିକି ଦେବେ। ଏଇଠି ଆମେ ଚିନି 1 ଚାମଚ ଦେଇଦେବା। ଏଇଠି ମୁଁ କଞ୍ଚା ଲଙ୍କା 4ଟା ନେଇଛି, କଞ୍ଚା ଲଙ୍କାକୁ ଆମେ ଗୋଟା ଦେଇଦେବା। ଏବେ ଆମେ ସେଥିରେ ରସୁଣ ଛେଚା ଦେଇଦେବା। ରସୁଣ ଛେଚା ଦେଲେ ଭଲ ଲାଗିବ। ଏବେ ଆମେ ପୂର୍ବରୁ ପ୍ରସ୍ତୁତ କରିଥିବା ବେସରକୁ ଦେଇଦେବା। ବେସର ବାଟିଲା ବେଳେ ରସୁଣ ଦେଇଥିଲେ ରସୁଣ ଛେଚା ବି ଦେଲେ ଭଲ ଲାଗିଥାଏ, ସେଥିପାଇଁ ମୁଁ ରସୁଣ ଛେଚା ଦେଉଛି। ଏବେ ଆମେ ଗୋଟେ ଗିନା ପାଣି ଦେଇଦେବା, ସୋରିଷ ତେଲ ଦେଇଦେବା। ସୋରିଷ ଦେଇସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା। ଆମ୍ବ ଆଳୁକୁ ଏବେ ଆମେ ବେସର ସହିତ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ରଖିଦେବା। 10 ମିନିଟ୍ ପରେ ଗ୍ୟାସ୍ ଅନ୍ କରି ରସର ଡିଶ୍କୁ ବସେଇ ନେବା। ପ୍ରଥମେ ହାଇ ଫ୍ଲେମ୍ରେ ରଖିବା 2-3 ମିନିଟ୍ ପର୍ଯ୍ୟନ୍ତ। ମସଲା ପାଣି ଫୁଟି ସାରିଲା ପରେ ଗ୍ଲାସ୍ର ଫ୍ଲେମ୍କୁ ସିମ୍ କରିନେବା। ଦେଖନ୍ତୁ, ଏଇଠି ମୁଁ 7-8 ମିନିଟ୍ ରଖିଲା ପରେ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଏମିତି ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଗୋଳେଇ ନେଇଯାଉଥିବେ, ନହେଲେ ଆମ୍ବ ବାଟି ବସା ଲାଗିଯିବ। ଦେଖନ୍ତୁ, ଏଇଠି ଆମର ଆମ୍ବ ଆଳୁ ସିଝିନି। ଆଉ ଆମେ ଧିମା ଆଞ୍ଚରେ 3-4 ମିନିଟ୍ ପର୍ଯ୍ୟନ୍ତ ରଖିନେବା। 4 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଠି ଆମ୍ବ ଆଳୁରୁ ପାଣି ଶୁଖା ଶୁଖା ହେଇଗଲାଣି, ଆମ୍ବ ଆଳୁ ବି ସିଝିଗଲାଣି। ଏବେ ଆମେ ଆମ୍ବ ଆଳୁକୁ ଏଇଭଳି ଟିକେ ଚାପି ଚାପି ନେବା। ଏବେ ଆମେ ସେଥିରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇ ନେବା। ଦେଖନ୍ତୁ, ବର୍ତ୍ତମାନ ତ ଆମର ଆମ୍ବ ବାଟି ବସା ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, କେତେ ସହଜ ଉପାୟରେ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ଚଟପଟା ଆମ୍ବ ବାଟି ବସା। ଏହା ଖାଇବାକୁ ବହୁତ ଭଲ ଲାଗିବ। ଘରେ ନିହାତି ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ନିହାତି ଜଣାନ୍ତୁ। ସବୁବେଳେ ଏହିପରି ଭଲ ଭଲ ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।